ସିଷ୍ଟମେଟିକାଲି ପ୍ଲାନ୍ କରିକି ଅଣଓଡ଼ିଆ ଠିକାଦାରଙ୍କୁ ଦିଆଯାଉଛି। ତେଣୁ ଓଡ଼ିଶା ପୁରାପୁରି ଲୁଟ୍ ଚାଲିଛି ଅଣଓଡ଼ିଆ ଠିକାଦାରଙ୍କ ମାଧ୍ୟମରେ। କାରଣ ଓଡ଼ିଆ ଠିକାଦାରଙ୍କ ମାଧ୍ୟମରେ କଲେ ହୁଏତ କଥା ବାହାରକୁ ବାହାରି ପଡ଼ିବ, ବଦନାମ ହେବାର ସମ୍ଭାବନା ଅଛି। ଅଣଓଡ଼ିଆ ଠିକାଦାରଙ୍କ ମାଧ୍ୟମରେ କଲେ ଆଉ ବଦନାମ ହେବାର କିଛି ସମ୍ଭାବନା ନାହିଁ।
ଓଡ଼ିଶା ଲୁଟ୍ କରୁଛନ୍ତି ଅଣଓଡ଼ିଆ ଠିକାଦାର। ଓଡ଼ିଆ ଲୋକ ଦାଦନ ଖଟିବେ ଆଉ ତାମିଲ ଓଡ଼ିଶା ଆସି କାମ ପାଇବେ। ଅଣଓଡ଼ିଆଙ୍କୁ ପ୍ରେମ, ଓଡ଼ିଆଙ୍କୁ ହତାଦର, ଆଉ ନୁହେଁ ତ କ'ଣ? ଏଇଠି ଓଡ଼ିଆ ଲୋକ କାମ ପାଉନାହାନ୍ତି, ତାମିଲ ଲୋକ କାମ ପାଉଛନ୍ତି। କିନ୍ତୁ କାହିଁକି ପାତର ଅନ୍ତର କରୁଛନ୍ତି ନବୀନ ବାବୁ, ତାହା ବୁଝାପଡୁନି। ଇଏ ଏବେର କଥା ନୁହେଁ, ବରଂ ବହୁ ପୂର୍ବର କଥା। ବାରମ୍ବାର ଅଣଓଡ଼ିଆଙ୍କୁ ସବୁ ଦେଉଛନ୍ତି, କିନ୍ତୁ ଓଡ଼ିଆଙ୍କୁ ଚରମ ଅବହେଳା କରୁଛନ୍ତି। ସେଇଥିଲାଗି ତ ବଢ଼ିଲାଣି ଅସନ୍ତୋଷ।
କିନ୍ତୁ ଦୁଃଖର କଥା, ଏସବୁ ଜିନିଷକୁ ଆମେ ଓଡ଼ିଶାରେ 20ରୁ 40ଟା MSME unit ଅଛୁ, ଯେଉଁମାନେ ନିଜ ନିଜ ଲେଭେଲରେ ଛୋଟ ଛୋଟ ସଂସ୍ଥା କରିକି ବ୍ୟାଙ୍କରୁ ଲୋନ୍ ଆଣିକି ଆମେ ଏସବୁ ପ୍ରଡ଼କ୍ଟ ଗୁଡ଼ାକ ବି ଆମେ ତିଆରି କରିକି ଦେଇପାରିବୁ ସରକାରକୁ। କିନ୍ତୁ ଦୁଃଖର କଥା, ଏସବୁ ସରକାର MSMEକୁ ଅର୍ଡ଼ର ନ ଦେଇକି ଏସବୁ ମେଗା ଟେଣ୍ଡର କରିକି ବାହାରୁ ପରଚେଜ୍ କରୁଛନ୍ତି। ଫଳରେ ଏ ଟେଣ୍ଡରରେ ଆମର କିଛି ପାର୍ଟିସିପେସନ୍ ହେଇପାରୁନାହିଁ। ଆମେ ଲୋନ୍ ଆଣିକି ୟୁନିଟ୍ କରିଛୁ, କିନ୍ତୁ ଲୋନ୍ର ଆମେ କିସ୍ତି ବି ଦେଇପାରୁନାହୁଁ, କାରିଗରଙ୍କୁ ପଇସା ଦେଇପାରୁନାହୁଁ।
ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାର ଲୋକାର୍ପଣ ହେଉ ଅବା କାର୍ଯ୍ୟକ୍ରମ ଜରିଆରେ ଟି-ସାର୍ଟ, ଝୋଟ ବ୍ୟାଗ ଓ ସ୍କୁଲ ଡ୍ରେସ୍ ଆଦି ବାଣ୍ଟୁଛନ୍ତି ରାଜ୍ୟ ସରକାର। କିନ୍ତୁ ଏସବୁର ଠିକା କାମ ପାଉଛନ୍ତି ଅଣଓଡ଼ିଆ। ଆମ ରାଜ୍ୟରେ କୁଶଳୀ କାରିଗର ଥିବା ପରେ ବି କାହିଁକି ବାହାର ଲୋକଙ୍କୁ ଏତେ ଅନୁକମ୍ପା ଦେଉଛନ୍ତି ନବୀନ ବାବୁ, ତାହାକୁ ନେଇ ଚର୍ଚ୍ଚା ଜୋର। ଓଡ଼ିଶାରେ 20ରୁ 40 ଛୋଟ ଛୋଟ MSME unit, ହେଲେ ଏମ୍ଏସ୍ଏମ୍ଇକୁ ଟେଣ୍ଡର ମିଳୁନି। ମେଗା ଟେଣ୍ଡର କରି ବାହାରୁ ଜିନିଷ ମଗାଉଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବ ଯୋଗୁଁ ଓଡ଼ିଆ ଉଦ୍ୟୋଗୀ ଆଜି କ୍ଷତିରେ ରହୁଛି। ବ୍ୟାଙ୍କରୁ ଲୋନ୍ ଆଣି ୟୁନିଟ୍ ଖୋଲିଛନ୍ତି, ହେଲେ କାମ ନ ପାଇବାରୁ କିସ୍ତି ଶୁଝି ପାରୁନାହାନ୍ତି କି କାରିଗରଙ୍କୁ ଟଙ୍କା ଦେଇପାରୁନାହାନ୍ତି ଓଡ଼ିଆ ଉଦ୍ୟୋଗୀ। ରାଜ୍ୟ ସରକାରଙ୍କର ଏବେ ସବୁ କାର୍ଯ୍ୟକ୍ରମରେ ଟି-ସାର୍ଟ, ଝୋଟ ବ୍ୟାଗ ଆଦି ଦେଖୁଥିଲେ। ହେଲେ ଦୁଃଖର କଥା, ଟେଣ୍ଡର ପାଇଥିଲେ ତାମିଲ ଉଦ୍ୟୋଗୀ। ଓଡ଼ିଆ ଉଦ୍ୟୋଗୀଙ୍କୁ ଭକୁଆ ବନାଇବା ପାଇଁ ଲୋକ ଦେଖାଣିଆ ଟେଣ୍ଡର ଡାକିଥିଲେ ରାଜ୍ୟ ସରକାର। ରାସନ କାର୍ଡଧାରୀକୁ ଦିଆଯାଉଥିବା ଏହି ଝୋଟ ବ୍ୟାଗ ତାମିଲନାଡୁ କମ୍ପାନୀକୁ ସରକାର ଅର୍ଡର ଦେଇଥିଲେ। ପାଖାପାଖି 2 କୋଟି ଝୋଟ ବ୍ୟାଗ ମଗାଇଛନ୍ତି ରାଜ୍ୟ ସରକାର।
ହେଲା, ସେଇ ପିଲା ବାହାରେ ଯାଇ ଖଟୁଛନ୍ତି, କିନ୍ତୁ ଆମର ଏଠି ଯେତିକି ଯାହା ଟି-ସାର୍ଟ ହଉ କି ବ୍ୟାଗ୍ ହଉ କି ଯାହା ଦରକାର ହେଉଛି, ସେଟା ଆମର ବାହାର ରାଜ୍ୟରୁ ଆସୁଛି, କିନ୍ତୁ ଆମ ରାଜ୍ୟରେ ଆମକୁ ଦିଆଯାଉନି।
ସାର୍କୁଲାର ମଧ୍ୟ ଅଛି, ସରକାର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର 20% MSME, local MSME ମାନଙ୍କୁ ମିଳିବା କଥା। କିନ୍ତୁ ଏମାନେ କ'ଣ କରୁଛନ୍ତି ନା, ବଡ଼ ବଡ଼ ମେଗା ପ୍ରୋଜେକ୍ଟ ନାଁରେ ବଡ଼ ବଡ଼ ପ୍ରୋଜେକ୍ଟ ବନେଇକି ବାହାର ରାଜ୍ୟକୁ କାମ ଟେଣ୍ଡର ଦେଇକି ସେମାନେ ପଳାଉଛି, ଯେଉଁଟାକି ଆମ ଓଡ଼ିଶା, ଆମେ ଯେଉଁ ଛୋଟ ଛୋଟ ମ୍ୟାନୁଫ୍ୟାକ୍ଚର ଆମ ଭଳିଆ ବହୁତ ଅଛନ୍ତି, ସେମାନେ କେହି ପାଇପାରୁନାହାନ୍ତି।
ଓଡ଼ିଶାରେ କ'ଣ ଉଦ୍ୟୋଗୀ ଏହି କାମ କରିପାରିନଥାନ୍ତେ? ରାଜ୍ୟ ଠିକାଦାରଙ୍କୁ କାହିଁକି ଅଣଦେଖା କରୁଛନ୍ତି ରାଜ୍ୟ ସରକାର? ତାମିଲନାଡୁ କମ୍ପାନୀକୁ ଅନୁକମ୍ପା, ଓଡ଼ିଆ ଉଦ୍ୟୋଗୀଙ୍କୁ କାହିଁକି ନୁହେଁ? ସ୍ଥାନୀୟ ଏମ୍ଏସ୍ଏମ୍ଇମାନଙ୍କୁ କାହିଁକି ଦେଉନାହାନ୍ତି 20% କାମ? ଲୋକଙ୍କୁ ରୋଜଗାର ଯୋଗାଇ ଦେଲେ ଦାଦନ ଖଟିବାକୁ କାହିଁକି ଯିବେ?
ଓଡ଼ିଶା ଲୋକ, ଓଡ଼ିଆ ଲୋକ, ଓଡ଼ିଆ ଉଦ୍ୟୋଗୀ, ଓଡ଼ିଆ କଣ୍ଟ୍ରାକ୍ଟର, ଓଡ଼ିଆ ଏଣ୍ଟରପ୍ରେନର, ଏମାନଙ୍କ ପ୍ରତି ବିଶେଷ ଭାବରେ ଧ୍ୟାନ ଦିଆଯାଉ ନାହିଁ। ଯଦି ସେତିକି ଦିଆଯାଆନ୍ତା, ତେବେ ଏ ଯେଉଁ ଶହ ଶହ କୋଟି ଖର୍ଚ୍ଚ ହେଉଛି, ସେଥିରୁ ଓଡ଼ିଆ ଲୋକ ଫାଇଦା ପାଆନ୍ତେ।
ଓଡ଼ିଆଟିଏ ଆଜି ଓଡ଼ିଶାରେ କାମ ପାଉନି। ଦି ପଇସା ରୋଜଗାର କରିବାକୁ ବାହାର ରାଜ୍ୟ ବିହାର, ତାମିଲନାଡୁ, କେରଳରେ ଦାଦନ ଖଟୁଛି। ଆଉ ଦାଦନ ଖଟିବାକୁ ଯାଇ କିଏ ଶବ ହୋଇ ଫେରୁଛି ତ କିଏ ନିଖୋଜ ହୋଇଯାଉଛି। ସାରା ରାଜ୍ୟରେ ଦାଦନ ଯନ୍ତ୍ରଣାର ମାଳ ମାଳ କରୁଣ କାହାଣୀ। ସେଥିପାଇଁ ତ ସୂର୍ଯ୍ୟବଂଶୀ ସୂରଜ ବିଧାନସଭାରେ କହିଥିଲେ, ଓଡ଼ିଆ ଲୋକ ଗାଈକୁ କୁଣ୍ଡା ଦେଉଛନ୍ତି, ଘାସ ଦେଉଛନ୍ତି, ଯତ୍ନ ନେଉଛନ୍ତି, ହେଲେ ଯେଉଁ କ୍ଷୀର ଆସୁଛି ତାକୁ ଅଣ ଓଡ଼ିଆ ଖାଇଯାଉଛନ୍ତି, ଆଉ ଆମେ ପାଉଛୁ ଗୋବର।
ଆଜ୍ଞା, ଓଡ଼ିଆ ଲୋକ ଗାଈ ପାଳନ କରୁଛନ୍ତି, ଗାଈ ପାଳୁଛନ୍ତି। ଓଡ଼ିଆ ଲୋକ ଗାଈକୁ କୁଣ୍ଡା ଦଉଛନ୍ତି, ଘାସ ଦଉଛନ୍ତି, ସବୁ କିଛି ଦଉଛନ୍ତି, ଯତ୍ନ ନେଉଛନ୍ତି। ଯୋଉ କ୍ଷୀର ଆସୁଛି, ସେ କ୍ଷୀର ଅଣ ଓଡ଼ିଆ ଖାଇଯାଉଛନ୍ତି। ଆମେ ପାଉଛୁ କଣ? ଗୋବର। ଗାଈ ଆମର, ଅଣ ଓଡ଼ିଆ ଖାଇଲେ କ୍ଷୀର, ଆମେ ପାଇଲୁ ଗୋବର।
ଓଡ଼ିଆ ଯୁବକ ଯୁବତୀମାନେ ଓଡ଼ିଶାରେ ରୋଜଗାର ପାଉନାହାନ୍ତି। ତାମିଲନାଡୁରେ 39,000 ଶିଳ୍ପ, କିନ୍ତୁ ଓଡ଼ିଶାର ଶିଳ୍ପ ସଂଖ୍ୟା 3200। ଓଡ଼ିଆ ପିଲା ତାମିଲନାଡୁ ଯାଇ ଦାଦନ ଖଟୁଛନ୍ତି, ଆଉ ସେଠୁ ଲୋକ ଆସି ଆମ ରାଜ୍ୟ ଚଳାଉଛନ୍ତି।
2016ରୁ ତିନି ତିନି ଥର ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ହୋଇଛି। ହେଲେ ଗତ 5 ବର୍ଷରେ ଏଫ୍ଡିଆଇ ରାଙ୍କରେ ସବୁଠୁ ତଳେ ଓଡ଼ିଶା। ତାମିଲନାଡୁ ସରକାର ଏଫ୍ଡିଆଇ ମାଧ୍ୟମରେ 2,83,000 କୋଟି ଟଙ୍କା ଆଣିପାରିଥିବା ବେଳେ ଓଡ଼ିଶା ଆଣିଛି ମାତ୍ର 1377 କୋଟି ଟଙ୍କା। ଖାଲି ସେତିକି ନୁହେଁ, ଶିଳ୍ପ ସୃଷ୍ଟି କରିବା ରାଜ୍ୟରେ ବି ଆମେ ପଛରେ।
30 ଲକ୍ଷ ଲୋକ ଏଠୁ ଚାଲି ଯାଉଛନ୍ତି ବାହାରକୁ ଖାଦ୍ୟ ଅନ୍ୱେଷଣରେ ଏବଂ 30ଟା ବଡ଼ ବଡ଼ କଣ୍ଟ୍ରାକ୍ଟର ଆସିକରି ଏଠି କାମ କରୁଛନ୍ତି ଅନ୍ୟ ରାଜ୍ୟରୁ। ଏଠି
ଓଡ଼ିଶାରୁ ଲୋକ ଯାଇ ତାମିଲନାଡୁରେ ଦାଦନ ଖଟୁଛନ୍ତି, ଆଉ ତାମିଲନାଡୁ ଲୋକ ଏଠି ସରକାର ଚଲାଉଛନ୍ତି। ଓଡ଼ିଶାରେ ସବୁ ସମ୍ଭାବନା ଥାଇ ବି ଲୋକଙ୍କୁ ନିଯୁକ୍ତି ଦେବାରେ ଫେଲ୍ 24 ବର୍ଷର ଏ ବିଜେଡି ସରକାର। ଆଉ ସରକାରଙ୍କ ଅପାରଗତା ଓ ବିଫଳତା ଯୋଗୁଁ ଦୁର୍ଦ୍ଦଶା ଭୋଗୁଛନ୍ତି ଓଡ଼ିଆ।
ଗୋଟେ ଓଡ଼ିଆ ଅସ୍ମିତା, ଗୋଟେ ଓଡ଼ିଆ ଭାବାବେଗ ସହିତ ଏ ସରକାର ରହୁନାହିଁ, ଯେଉଁଟାକି ସମସ୍ତ ଓଡ଼ିଆଙ୍କୁ କଷ୍ଟ ଦେଉଛି।
Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।